ବିବାଦକୁ ଆସିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ। ବଡ଼ ଖୁଲାସା କଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଅଞ୍ଜନା ମିଶ୍ର ଓ ଛବିରାଣୀ ହତ୍ୟାକାଣ୍ଡ ସମ୍ପର୍କରେ କହିଲେ ବଡ଼ କଥା। କିଛି ଲୋକଙ୍କ ପାଇଁ କଂଗ୍ରେସ ମହିଳା ବିରୋଧୀର ଦୁର୍ନାମ ଗୋଟାଇଛି। ଯୁବ କଂଗ୍ରେସର ଗୁଣ୍ଡା ତତ୍ତ୍ୱ ଉପରେ ମତ। ନିରଞ୍ଜନ ପଟ୍ଟନାୟକଙ୍କ ସମୟ ସାକ୍ଷୀ ପୁସ୍ତକରେ ବଡ଼ ଖୁଲାସା। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶା ପାଇଁ ବହୁତ କିଛି କରିଥିଲେ, ହେଲେ ତାଙ୍କ ସଫଳତା ଉପରେ କଳା ଚାଦର ଢାଙ୍କି ହୋଇଗଲା। ଅଞ୍ଜନା ମିଶ୍ର ଓ ଛବିରାଣୀ କଥା ଉଲ୍ଲେଖ କରି ନିଜ ପୁସ୍ତକ ମାଧ୍ୟମରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ସେ ସମୟର ବହୁ କଥା ଉଲ୍ଲେଖ କରିଛନ୍ତି। ଏପରିକି ସେ ସମୟରେ ବିବାଦକୁ ଆସିଥିବା ତତ୍କାଳୀନ ଆଡଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟଙ୍କୁ ତୁରନ୍ତ ତାଙ୍କ ପଦବୀରୁ ଅବ୍ୟାହତ ଦେବା ପାଇଁ ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କୁ କହିଥିଲେ ମଧ୍ୟ ସେତେବେଳେ ଜାନକୀ ବାବୁ ତାଙ୍କ କଥା ଶୁଣିନଥିଲେ ବୋଲି ସେ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଏପରିକି ଏହି ଘଟଣାର ତଦନ୍ତ ଭାର ସିବିଆଇକୁ ଦେବା ପାଇଁ ଜାନକୀ ବାବୁଙ୍କୁ ନିରଞ୍ଜନ ପଟ୍ଟନାୟକ ପରାମର୍ଶ ଦେଇଥିଲେ ମଧ୍ୟ ସେ ତାଙ୍କ କଥା ଶୁଣିନଥିଲେ। ଶେଷରେ ଏହି ଘଟଣାର ସିବିଆଇ ତଦନ୍ତ ହୋଇଥିଲା ଓ ଇନ୍ଦ୍ରଜିତ ରାୟ ଇସ୍ତଫା ଦେଇଥିଲେ। ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ପଦବୀରୁ ବିଦା ହୋଇ ଗିରିଧର ଗମାଙ୍ଗୋ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏପରିକି ନିରଞ୍ଜନ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ମୋ ବିଚାରରେ ଜାନକୀ ବାବୁ ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେବାର ନଥିଲା। ଜାନକୀ ବାବୁ ତୃତୀୟ ଥର ମୁଖ୍ୟମନ୍ତ୍ରୀ ହୋଇ କେନ୍ଦ୍ରୀୟ ନେତାଙ୍କୁ ଖୁସି କରିବାକୁ ଚେଷ୍ଟା କଲେ ଆଉ ଦଳରେ ଅନ୍ତଃକନ୍ଦଳ ବଢ଼ିଲା ବୋଲି ସେ ବହିରେ ଉଲ୍ଲେଖ କରିଛନ୍ତି। ଆଉ କଂଗ୍ରେସ ଭବନରେ ହୋଇଥିବା ଗଣ୍ଡଗୋଳ ଓ ଜାନକୀ ବାବୁ ନିୟନ୍ତ୍ରଣ ନ କରିବା ଆଦି ବିବାଦୀୟ ପ୍ରସଙ୍ଗ ନିରଞ୍ଜନ ଲେଖିଛନ୍ତି ତାଙ୍କ ପୁସ୍ତକରେ।
ଲେଖିଛି, ସେଟା କ'ଣ ସତ୍ୟ ନୁହଁ କି? କ'ଣ ଆତ୍ମଜୀବନରେ ମିଥ୍ୟା କଥା ଲେଖାଯାଏ? ଆପଣ କ'ଣ ସେଥିରେ ଏକମତ ନୁହନ୍ତି? ହଁ କି ନାହିଁ କହୁନାହାନ୍ତି?
ଆପଣ ଯେହେତୁ ଲେଖିଛନ୍ତି, ସେଥିରେ କେତେ ବାସ୍ତବିକ କ'ଣ ଥିଲା ଆମେ ସେଇଟା
ବାସ୍ତବିକ ନଥିଲା। ତାର କାରଣ ସେଠି ଯେଉଁ ତିନି ଜଣ ଆସାମୀ ଥିଲେ, ତା ଭିତରୁ ଦୁଇ ଜଣ ଧରା ପଡ଼ିଥିଲେ, ଜଣେ ଧରା ପଡ଼ିଲା ନାହିଁ। 20-25 ବର୍ଷ ପରେ ସେ କ'ଣ ତାର ବିଶ୍ୱାଳ ମଲ୍ଲିକ, ହଁ, ବିଶ୍ୱାଳ, ସେ ଧରା ପଡ଼ିଲା। ପୁଲିସ ତାକୁ ଧରିଲା, କେସ୍ ବିଚାର ହେଲା। ସେଥିରେ ଜାନକୀ ବାବୁ ଦାୟୀ ବୋଲି କିଛି ବାହାରିଲା କି? ଅଯଥାରେ ଜାନକୀ ବାବୁଙ୍କୁ ବଦନାମ କରାଯାଇଥିଲା।
ଜାନକୀ ବାବୁ ଯାହା ଆପଣ
କିନ୍ତୁ ପଲିଟିକାଲି ନିଷ୍ପତ୍ତି ଅନୁସାରେ ଯେଉଁ ସମୟଟା ମୁଁ ଜାନକୀ ବାବୁଙ୍କୁ ସେତେବେଳେ କହିଥିଲି, ଅନୁରୋଧ କରିଥିଲି, ସାମୟିକ ଭାବରେ ଇନ୍ଦ୍ରଜିତ ବାବୁଙ୍କୁ ବର୍ତ୍ତମାନ ଆଡ଼ଭୋକେଟ୍ ଜେନେରାଲ ପଦରୁ ଅବସର ଦିଆଯାଉ, କେସ୍ ଯଦି ତାର ବାଟରେ ଚାଲୁ, ଯଦି ସେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବେ ପୁନର୍ବାର ଆଡ଼ଭୋକେଟ୍ ଜେନେରାଲ ହେବେ। କିନ୍ତୁ ସେ କାର୍ଯ୍ୟଟି ସେତେବେଳେ କରାଗଲା ନାହିଁ। ସେଇଟାକୁ ବିରୋଧୀମାନେ ଖୁବ୍ ଜୋରରେ ଏତେ ଭାବରେ ପ୍ରଚାର କଲେ ଯେଉଁଥିରେ କଂଗ୍ରେସ ଆଫେକ୍ଟେଡ଼ ହେଲା। ନେଡ଼ିଗୁଡ଼ ଶୁଣି ଗଲା ବେଳକୁ ନିଜ ଯୋଉ ଗଲେ ଆଉ ଲାଭ କ'ଣ ଅଛି? ସେତେବେଳକୁ ଆମେ ବଦନାମୀ ଖାଇଲୁ।
ଯୁବ କଂଗ୍ରେସ ନାଁରେ ଅସାମାଜିକ ତତ୍ତ୍ୱ କଂଗ୍ରେସକୁ ଗୁଣ୍ଡାରାଜର ଦୁର୍ନାମ ଦେଲା। ଆଦିବାସୀ ଦଳିତମାନଙ୍କ ପାଇଁ ଅନେକ ଯୋଜନା କଂଗ୍ରେସ ଏହାକୁ ପ୍ରଚାର ପ୍ରସାର କରିପାରିନଥିଲା। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଜାନକୀ ବାବୁଙ୍କ ସମ୍ପୃକ୍ତି ଅଭିଯୋଗ କଂଗ୍ରେସକୁ ଲୋକ ବିରୋଧୀ କରିଥିଲା। ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେଲେ ସତ, କଂଗ୍ରେସର ସେତିକି ବଡ଼ କ୍ଷତି ହେଲା, ତାହା ପୁସ୍ତକରେ ଉଲ୍ଲେଖ କରିଛନ୍ତି ନିରଞ୍ଜନ। ଆଉ ଯାହାକୁ ନେଇ ଏବେ ରାଜନୀତିରେ ଆରମ୍ଭ ହୋଇଛି ବିଶେଷ ଚର୍ଚ୍ଚା। Bureau report, Nandi live.